ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ଅଧ୍ୟାୟକୁ। ସାଧାରଣ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ, ମାନେ ସବୁ ଚାଷୀ ଭାଇଙ୍କ ମନରେ ପ୍ରଶ୍ନ ଥାଏ, ଆମେ ଯଦି ଏଇ ଚଳିତ ଖରିଫରେ ଆମେ ଧାନ ବୁଣିବା, କେବେ ଧାନ ବୁଣିବା, କେଉଁ ଦିନ ଧାନ ବୁଣିଲେ ଆମର ଅଧିକରୁ ଅଧିକ ଅମଳ ହେବ ବା ଉତ୍ପାଦନ ହବ, ଆମେ କେଉଁ ଦିନ ବା କେଉଁ ବାରରେ ଏମିତି ଧାନ ବୁଣିବା ଯାହା ଦ୍ୱାରା କି ଆମର ଅଧିକରୁ ଅଧିକ ଅମଳ ହୋଇପାରିବ। ତେବେ ଆସନ୍ତୁ କଥା ହେବା ଆଜି କେଉଁ ଦିନ ଧାନ ବୁଣିଲେ ଆମର ଅଧିକରୁ ଅଧିକ ଅମଳ ହେବ, ସେ ବିଷୟରେ କଥା ହେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡିଓଟି ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖିବେ, କାହିଁକି ନା ଏହି ଭିଡିଓରେ ଆଜି ଆମେ ଆଲୋଚନା କରିବା କେଉଁ ଦିନ ଧାନ ବୁଣିଲେ ଆମର ଅଧିକ ଉତ୍ପାଦନ ହବ। ଆଜି ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଦୟାକରି ଭିଡିଓଟି ଶେଷ ଯାଏ ଦେଖନ୍ତୁ। ସମସ୍ତଙ୍କ ମନରେ ପ୍ରଶ୍ନ ଅଛି, ଧାନ ବୁଣିବାର ପ୍ରକୃତ ସମୟ କୋଉଟା? ଦେଖନ୍ତୁ ଆଜ୍ଞା, ସେଇଟା ଆପଣଙ୍କର ଚାଷ ଜମି ହଉ କିମ୍ବା ଆମର ଧାନର କୌଣସି କିସମ ହେଉ ବା ପାଣିପାଗ ର ଯଦି ଆମେ ଠିକରେ ସଠିକ ଭାବରେ ପାଣିପାଗର ବିଷୟରେ ଅନୁଧ୍ୟାନ କରିବା, ତାହେଲେ ଧାନ କେବେ ବୁଣିବା, ଏଇଟା ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ସାଧାରଣ ଭାବରେ ଏମିତି ଦେଖିବା ପାଇଁ ଗଲେ ଧାନ ବୁଣିବାର ତିନୋଟି ପର୍ଯ୍ୟାୟ ଅଛି ଆଜ୍ଞା। ଧାନ ବୁଣିବାର ତିନୋଟି ପର୍ଯ୍ୟାୟ ଅଛି। ପ୍ରଥମ ପର୍ଯ୍ୟାୟ ଆପଣଙ୍କର ହଉଛି ଧାନ ଖରଡି ବୁଣା, ଦ୍ୱିତୀୟଟି ଆପଣଙ୍କର ବତୁରି ବା ଜମି ବତର ଦେଖିକି ଯୋଉ ଧାନ ବୁଣନ୍ତି ସେଟା ବତୁରି ବୁଣା, ଏବଂ ତୃତୀୟ ପର୍ଯ୍ୟାୟଟି ହଉଛି ଆଜ୍ଞା ଅଛରା ବୁଣା। ଏହି ତିନୋଟି ପର୍ଯ୍ୟାୟରେ ସାଧାରଣ ଭାବରେ ଆମ ଚାଷୀ ଭାଇ ମାନେ ଧାନ ବୁଣିଥାନ୍ତି। ତେବେ ଆସନ୍ତୁ ଜାଣିବା ପ୍ରଥମ ପର୍ଯ୍ୟାୟ ବିଷୟରେ, ଖରଡି ଧାନ ବୁଣା କଣ, ସେଟା କେବେ ବୁଣିବା, ସେଇ ପର୍ଯ୍ୟାୟ ବିଷୟରେ ଆମେ କଥା ହବା। ପ୍ରଥମେ ଆମକୁ ଜାଣିବା ପାଇଁ ପଡିବ ଆମ ଚାଷ ଜମିରେ ଆମେ କେଉଁ ଧାନ ବୁଣିବା, କେଉଁ ଚାଷ ଜମିରେ ଆମେ ଧାନ ବୁଣିବା ବା ଖରୁଡି ଧାନ କେଉଁ ଚାଷ ଜମିରେ ବୁଣିବା। ଖରୁଡି ପର୍ଯ୍ୟାୟ ଯୋଉଟା, ସେଟା କେଉଁ ଚାଷ ଜମିରେ ଆମେ ଖରୁଡି ପର୍ଯ୍ୟାୟରେ ଧାନ ବୁଣିବା। ପ୍ରଥମେ ତ ସେଇଟା ଶୁଖା ବା ଅଣ ଜଳସେଚିତ ଜମି କିମ୍ବା ଉଚ୍ଚ ସ୍ଥାନରେ ଅଛି, ସେଇ ସ୍ଥାନରେ ଆମେ ଖରୁଡି ବୁଣା କରିପାରିବା। ମେ ମାସ ଶେଷ ସପ୍ତାହ ଏବଂ ଜୁନର ପ୍ରଥମ ସପ୍ତାହ ଭିତରେ ଆମେ ଖରଡି ବୁଣା କଲେ ବହୁତ ଭଲ ହୋଇଥାଏ, ଅଧିକ ଉତ୍ପାଦନ ମଧ୍ୟ ଆସିଥାଏ। ଯଦି ଆପଣଙ୍କର ସେହି ଜମିରେ ଆଜ୍ଞା ଆପଣ ରୋଉଛନ୍ତି, ରୋଇବା ଧାନ ଭଲ ହଉଛି, ତାହେଲେ ଆପଣ ଧାନ ନ ବୁଣିଲେ ମଧ୍ୟ ଚଳିବ। ଯଦି ଜମିଟା ରୁଆ ପାଇଁ ଠିକ ହେଇଯାଇଛି, ଯଦି ଆପଣ ରୋଉଛନ୍ତି, ଆଗକୁ ଆଗକୁ ରୋଉଛନ୍ତି, ଭଲ ହଉଛି ରୋଇବାରେ, ତାହେଲେ ଆପଣ ରୋଇଲେ ମଧ୍ୟ ଚଳିବ। ଯଦି ସେ ଜମିରେ ଆପଣ ରୋଉନାହାନ୍ତି, ପୂର୍ବ ପୁରୁଷ ଧାନ ବୁଣି ଆସୁଛନ୍ତି, ତାହେଲେ ଆପଣ ମେ ମାସ ଶେଷ ସପ୍ତାହ ଏବଂ ଜୁନ ମାସର ପ୍ରଥମ ସପ୍ତାହ ବେଳକୁ ଆପଣ ଖରୁଡି ଧାନ ବୁଣି ପାରିବେ ବା ଖରୁଡି ପର୍ଯ୍ୟାୟ ଯୋଉଟା, ସେଟା ଖରଡା ପର୍ଯ୍ୟାୟରେ ଆପଣ ଧାନ ବୁଣି ପାରିବେ। ତେବେ ଆସନ୍ତୁ କଥା ହେବା ଦ୍ୱିତୀୟ ପର୍ଯ୍ୟାୟ ବିଷୟରେ, ବତୁରି ପର୍ଯ୍ୟାୟ। ସେଥିରେ ଆମେ କିଭଳି ଧାନ ବୁଣିବା? ବତୁରି ପର୍ଯ୍ୟାୟ ମାନେ ଯଦି ଅଚାନକ ବର୍ଷା ହେଇଯାଇଥାଏ କିମ୍ବା ଜମିରେ ଆମର ବତୁରା ହେଇଯାଇଥାଏ, ମାନେ ମାଟିଟି ନରମ ହେଇଯାଇଥାଏ, କିମ୍ବା ଜମିର ବତର ଦେଖିକି ଆମେ ଯେଉଁ ସମୟରେ ଧାନ ବୁଣିବା, ସେଇଟାକୁ ବତୁରି ଧାନ ବୁଣା କୁହାଯାଏ। ମାଟି ଓଦା ଥିବ ଏବଂ ପାଣିର ଆବଶ୍ୟକତା କରୁନଥିବ, ତ ସେଇ ସମୟରେ ଯଦି ଆମେ ଧାନ ବୁଣି ଦଉ, ତ ସେଇଆକୁ ବତୁରି ଧାନ ବୁଣା କୁହାଯାଏ। ତେବେ ଆସନ୍ତୁ ତୃତୀୟ ପର୍ଯ୍ୟାୟ ଧାନ ବୁଣା ବିଷୟରେ ଆଲୋଚନା କରିବା। ସାଧାରଣ ଭାବରେ ବତୁରି ଯୋଉ ଧାନ ବୁଣାଟା ମୁଁ ଆପଣଙ୍କୁ କହିଲି, ବତୁରି ଧାନ ବୁଣା, ସେଇଟା ଆଜ୍ଞା ଜୁନ ମାସର ସେକେଣ୍ଡ ସପ୍ତାହ, ଦ୍ୱିତୀୟ ସପ୍ତାହ ବେଳକୁ ଆପଣ ବତୁରି ଧାନ ବୁଣା କରିପାରିବେ। ତେବେ ତୃତୀୟ ପର୍ଯ୍ୟାୟ ହଉଛି ଅଛରା ବୁଣା। ଅଛରା ବୁଣା ମାନେ କଣ ଆଜ୍ଞା? ଜମିଟାକୁ ଆପଣ କାଦୁଅ କରିଦେବେ, ପୁରା କାଦୁଅ କରିଦେଇକି ତାପରେ ଯୋଉ ଧାନ ଆଜ୍ଞା ଆମେ ବୁଣିବା, ସେଇଟାକୁ ଆଜ୍ଞା କୁହାଯାଏ ଅଛରା ଧାନ ବୁଣା। ଏବଂ ସାଧାରଣ ଭାବରେ ଦେଖିବା ପାଇଁ ଗଲେ ସରକାରୀ ହିସାବରେ ଧାନ ବୁଣା ଜୁନ 15 ପରେ ଯଦି ଆପଣ ଧାନ ବୁଣୁଛନ୍ତି, ତାହେଲେ ଆପଣଙ୍କର ଅଧିକରୁ ଅଧିକ ଉତ୍ପାଦନ ହବ। ଏବଂ ଚାଷୀଙ୍କ ହିସାବରେ ଲକ୍ଷ୍ମୀ ସ୍ନାନ ଦିନ ଯଦି ଧାନ ବୁଣାଯାଏ, ତାହେଲେ ଲକ୍ଷ୍ମୀ ଘରକୁ ଆସିବେ, ଅଧିକରୁ ଅଧିକ ଉତ୍ପାଦନ ହବ। ଏବଂ ରୂଢି ବା ଲୋକ କଥା ହିସାବରେ ଆଗ ବରଷା ଆଗ ବୁଣା। ତ ବିଭିନ୍ନ ପ୍ରକାର ଏଇଟା ବି ତିନିଟା ପର୍ଯ୍ୟାୟ ଆଜ୍ଞା। ଯେମିତି ଧାନ ବୁଣିବାର ଆମର ତିନିଟା ପର୍ଯ୍ୟାୟ ଥାଏ, ଗୋଟେ ହଉଛି ଖରୁଡି ଧାନ ବୁଣା, ବତୁରି ଧାନ ବୁଣା ବା ଅଛରା ବୁଣା। ଠିକ ସେହିଭଳି ଭାବରେ ଲୋକମାନଙ୍କର ବି ତିନିଟା ପର୍ଯ୍ୟାୟ ସେମାନେ ରଖିଛନ୍ତି। ଚାଷୀ ଭାଇ ମାନେ ଆମର ସେମାନଙ୍କର ତିନିଟା ପର୍ଯ୍ୟାୟ ରଖିଛନ୍ତି। ଗୋଟେ ଆଜ୍ଞା ସେମାନେ ପୁରା ମନସ୍ଥ କରିଛନ୍ତି ଲକ୍ଷ୍ମୀ ସ୍ନାନ ଦିନ ଧାନ ବୁଣା ହବ, ଜୁନ ସରକାରୀ ହିସାବରେ ଜୁନ 15 ପରେ ଧାନ ବୁଣା ହବ, ବା ଆପଣଙ୍କର ଆଉ ଗୋଟେ ଲୋକ କଥା ଲୋକବାଣୀ ହିସାବରେ ଆଗ ବରଷା ଆଗ ବୁଣା, ମାନେ ପ୍ରଥମ ବର୍ଷରେ ଯୋଉ ଧାନ ବୁଣି ଦିଅନ୍ତି ସେଟା ବହୁତ ଭଲ ହୁଏ, ଅଧିକ ଉତ୍ପାଦନ ମଧ୍ୟ ହୋଇଥାଏ। ତ ଏବେ ଦେଖିବା ପାଇଁ ଗଲେ ଆଜ୍ଞା, ବହୁତ ପୂର୍ବରୁ।
ବହୁତ ପୂର୍ବରୁ ଚାଷୀ ଭାଇ ମାନେ ଧାନ ବୁଣା ବୁଣି, ବହୁତ ପରିମାଣରେ ଧାନ ବୁଣା ବୁଣି କରୁଥିଲେ। ସାଧାରଣ ଭାବରେ ଦେଖିବା ପାଇଁ ଗଲେ ଧାନ ବୁଣାଟି ଯୋଉଟା କମି ଯାଇଛି, ବ୍ରଡକାଷ୍ଟିଂ ଯୋଉଟା କହନ୍ତି, ସେଇଟା ଧାନ ବୁଣା ପ୍ୟାଡି ବ୍ରଡକାଷ୍ଟିଂ କିଛି ମାତ୍ରାରେ କମି ଯାଇଛି। ଲୋକମାନେ ଆଉ ପାରମ୍ପରିକ ପଦ୍ଧତିରେ ଧାନ ବୁଣୁନାହାନ୍ତି। କିନ୍ତୁ କିଛି ଜାଗାରେ ଅଛି ଆଜ୍ଞା। ଆପଣ ବି କିଛି ଜାଗା ଯାଆନ୍ତୁ, ଉଚ୍ଚା ଜମି ହଉ କି ଅତିରିକ୍ତ ଖାଲୁଆ ଜମି ହଉ, ଯୋଉଠିକି ସେମାନେ ରୋଇ ପାରିବେ ନାହିଁ, ତ ସେଇଭଳିଆ ଜାଗାରେ ଏବେ ମଧ୍ୟ ଧାନ ବୁଣା ଚାଲିଛି। ସଠିକ ଭାବରେ ଧାନ ବୁଣି କରି ଚାଷୀମାନେ ଅଧିକରୁ ଅଧିକ ଉତ୍ପାଦନ ମଧ୍ୟ କରୁଛନ୍ତି। ପ୍ରିୟ ଚାଷୀ ଭାଇ ଓ ଭଉଣୀ ମାନେ, ଧାନ ବୁଣା କେବେ କରିବା, କେଉଁ ଦିନ ଧାନ ବୁଣିବା, ଏହା ଉପରେ ଯୋଉ ଭିଡିଓଟି ମୁଁ ପ୍ରସ୍ତୁତ କଲି କିମ୍ବା ଆପଣମାନଙ୍କ ସହିତ ଆଲୋଚନା କଲି, ଏହି ଭିଡିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ବର୍ଷ ଖରିଫରେ ଆପଣ ଧାନ ବୁଣୁଛନ୍ତି ନା ଧାନ ରୋଉଛନ୍ତି, ସେଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଭିଡିଓଟିକୁ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ମୁଁ ବନଉଥିବା ପ୍ରଥମ ଭିଡିଓଟି ସେଟା ଆପଣମାନଙ୍କ ପାଖରେ ନୋଟିଫିକେସନ ଦ୍ୱାରା ଆପଣ ଜାଣିପାରିବେ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡିଓରେ।